ହ୍ୟାଲୋ ଏଭ୍ରିୱାନ୍, ମାଟ୍ରିକ ପରୀକ୍ଷା ଦେବାକୁ ଯାଉଥିବା ମୋର ଆଦରର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଓଡ଼ିଶା ଟପର୍ସ ଚ୍ୟାନେଲ୍ ତରଫରୁ ଅନେକ ଅନେକ ଶୁଭେଚ୍ଛା। ତ ପିଲାମାନେ, ଆମର ମାଟ୍ରିକ ଯୁଦ୍ଧର ପ୍ରଥମ ଦିନରେ ଆମେ ଯେଉଁ MIL ଓଡ଼ିଆର କ୍ୱେଶ୍ଚିନ୍ ପେପର୍ ନେଇକି ଯୁଦ୍ଧରେ ବସିବା, ତା ପାଇଁ ଆମେ ବର୍ତ୍ତମାନ ଆମର ଶେଷ ଅସ୍ତ୍ରକୁ ପ୍ରୟୋଗ କରିବା କେମିତି ମୁଁ ଆପଣମାନଙ୍କୁ ଶିଖେଇବି, ଯାହାପରେ କି ଆପଣମାନେ ନିଶ୍ଚିତ ଭାବରେ MIL Odia ଏକ୍ଜାମରେ 90% ମାର୍କ ନେଇକି ହିଁ ଆସିପାରିବେ। ତ ଚାଲନ୍ତୁ ଶେଷ ଅସ୍ତ୍ରର ପ୍ରୟୋଗ ବିଷୟରେ ଆମେ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିବା। ପ୍ରଥମ ହେଲା, ମନରୁ ଆମେ ଭୟ କାଢ଼ିଦେବା, କାହିଁକି ନା ମନରେ ଭୟ ରହିଲା ମାନେ କୋଶ୍ଚିନ୍ର ଆନ୍ସର୍ ଗୁଡ଼ାକ ଏପଟେ ସେପଟେ ହେଇଯିବ, ଭଲ ଭାବରେ ଆମେ ଲେଖିପାରିବାନି। ତ ମୋଟ ଉପରେ କହିବାକୁ ଗଲେ ମୁଁ ଆପଣମାନଙ୍କୁ ଆଗରୁ ଭିଡ଼ିଓ ଦେଇଛି, ଯେଉଁଠିକି ମୁଁ ଆପଣମାନଙ୍କୁ କହିଦେଇଛି ଯେ ଏ ବର୍ଷ ସମସ୍ତଙ୍କର ପରୀକ୍ଷା ନିଶ୍ଚିତ ଭାବରେ ଭଲ ହେବ। କେମିତି ଭଲ ହେବ ସେ ଭିଡ଼ିଓ ତ ମୁଁ ଦେଇଛି, ଯେଉଁମାନେ ଦେଖିଥିବେ ଜାଣିଥିବେ, ଯେଉଁମାନେ ଦେଖିନାହାନ୍ତି ପରୀକ୍ଷା ସରିଲା ପରେ ନିଶ୍ଚୟ ଦେଖିନେବେ। କିନ୍ତୁ ବର୍ତ୍ତମାନ ପାଇଁ ମନରୁ ପ୍ରଥମ କଥା ଭୟ କାଢ଼ନ୍ତୁ, ଏକ୍ଜାମ୍ ନିଶ୍ଚିତ ଭାବରେ ଆପଣ ଭଲ କରିବେ ବା 90% ନେଇକି ଆସିବେ। ତାପରେ ଯିବା ଆମର ପରବର୍ତ୍ତୀ ଅସ୍ତ୍ରକୁ ଦେଖିବା। ପରୀକ୍ଷାରେ ବସିବା ପୂର୍ବରୁ ଆମେ ନିଶ୍ଚିତ ଭାବରେ ଦୁଇଟା MCQ ସେଟ୍କୁ ସମୟ ବାହାର କରିକି ଦେଖିକି ହିଁ ଯାଇଥିବା, କାହିଁକିନା ବର୍ତ୍ତମାନ ସକାଳୁ ସକାଳୁ ମୁଁ ଆପଣମାନଙ୍କୁ ଏ ଭିଡ଼ିଓ ଦେଉଛି। ଏ ଭିଡ଼ିଓ ସରିଲା ପରେ ପରେ ଆପଣମାନେ ଦୁଇଟା MCQ ସେଟ୍କୁ ନିହାତି ଭାବରେ ଦେଖିଦିଅନ୍ତୁ। କାଲି ରାତିରେ ମୁଁ କହିଥିଲି ଦୁଇଟା MCQ set ଦେଖିବା ପାଇଁ, ଆଜି ଆମେ ଆଉ ଦୁଇଟା ଦେଖିଦେବା। ତ ମୋଟ ଉପରେ ଆମେ ଯେତେବେଳେ ଚାରିଟା MCQ set ଦେଖିକି ଯାଉଛୁ ନା, ଯାହା ବି ସେଠି କୋଶ୍ଚିନ୍ ପଡ଼ିବ ଆମେ ସାଇଁ ସାଇଁ ଲେଖିକି ଆସିବା। ଓକେ, ତ ଯିବା ପରବର୍ତ୍ତୀ ଅସ୍ତ୍ରକୁ ଦେଖିନେବା। ସମୟ ଯଦି ଆପଣଙ୍କ ପାଖରେ ବଳୁଛି, ସମୟ ବଳୁଛି ମାନେ କେତେବେଳେ ନା ଯେତେବେଳେ ଆମେ ଏକ୍ଜାମ୍ ସେଣ୍ଟରରୁ ଆମର ଘରୁ ସ୍କୁଲକୁ ତ ଯିବା, ସ୍କୁଲରୁ ଗୋଟେ ଗାଡ଼ିରେ ଆମେ ଏକ୍ଜାମ୍ ସେଣ୍ଟରକୁ ଯିବା, ଗାଡ଼ିରେ ବସିଲା ବେଳକୁ ସମୟ ମିଳିପାରେ, ନହେଲେ ଯେଉଁମାନେ ନିଜେ ସାଇକେଲରେ ଯାଉଛନ୍ତି ସ୍କୁଲ ପାଖରେ ପହଞ୍ଚିଲା ପରେ ମଧ୍ୟ ସମୟ କିଛି ଟିକେ ମିଳିପାରେ। ସେ ସମୟରେ ଆପଣ ଯଦି ସମୟ ମିଳୁଛି, ସରଳାର୍ଥ ଆଉ ଲଙ୍ଗ କୋଶ୍ଚିନ୍ କ'ଣ ଯଦି ରହିଯାଇଥିବ ଆପଣଙ୍କର, ଯେଉଁଟାକି ବେଶୀ ଇମ୍ପୋର୍ଟାଣ୍ଟ ଥିବ କିନ୍ତୁ ଆପଣଙ୍କର ସେଇଟା ରହିଯାଇଥିବ କିମ୍ବା ରେଡ଼ି ହେଇଥିବେ, ସେଇଟା ଭଲ ଭାବରେ ମନରେ ପଶୁନଥିବ, ସେଇଟାକୁ ଆଉ ଟିକେ ଦେଖିଦେବେ। ଏତିକି କଥା କହିବି ଯେ ସମୟ ହେଲେ ହିଁ ଏ କାମଟା କରିବେ, ଯଦି ସମୟ ନାହିଁ ଆମେ ଯାହା ଜାଣିଛୁ ଲେଖିବା, ବାସ୍। ଆପଣଙ୍କୁ ବାର ବାର କହିବି ଏକ୍ଜାମ୍ ନିଶ୍ଚିତ ଭାବରେ ଭଲ ହେବ। ଓକେ, ତ ନେକ୍ସଟ ଦେଖିବା, ଆମେ ଏତିକି ତ କାମ କରିବା, ବେଶୀ ତ ପାଠ ଆଉ ପଢ଼ିପାରିବାନି, ଯେହେତୁ ସକାଳଟା ଆମ ପାଖରେ କେତେ ଅବା ସମୟ ଆମକୁ ମିଳିବ। ଆମେ ଯେତେ ଜଲ୍ଦି ପାରିବା ଭଗବାନଙ୍କୁ ଆମେ ଆଉ ଆମର ମାଆଙ୍କୁ ବାପାଙ୍କୁ ଏ ତିନି ଜଣଙ୍କୁ ଆମେ ନିଶ୍ଚିତ ଭାବରେ ମୁଣ୍ଡିଆ ମାରିବା। ତେବେ ଏଠି ଆପଣମାନଙ୍କୁ କହିବି, ଭଗବାନଙ୍କୁ ଯଦି ଇଚ୍ଛା ହେଉଛି ନିହାତି ଭାବରେ ମୁଣ୍ଡିଆ ମାରନ୍ତୁ, ମନା ତ କରିବିନି, ଦୁନିଆ ମାରୁଛି ମୁଣ୍ଡିଆ, ଆମେ ମଧ୍ୟ ମାରିବା, କିନ୍ତୁ ମାଆଙ୍କୁ ନିଶ୍ଚିତ ଭାବରେ ପାଦ ତଳେ ପ୍ରଣାମ ଜଣାନ୍ତୁ, ବାପାଙ୍କୁ ନିଶ୍ଚିତ ଭାବରେ ପାଦ ତଳେ ପ୍ରଣାମ ଜଣାନ୍ତୁ। ଥରେ ମାଆଙ୍କର ଆଉ ବାପାଙ୍କର ହାତ ଯଦି ମୁଣ୍ଡ ଉପରେ ବୁଲିଯିବ ନା, ମୁଁ ଆପଣମାନଙ୍କୁ ଦେଇଛି 90%, ଆପଣ 100% ମାର୍କ ନେଇକି ଆସିପାରିବେ। ଓକେ, ତେଣୁ ନିଶ୍ଚିତ ଭାବରେ ମାଆଙ୍କୁ ଆଉ ବାପାଙ୍କୁ ମୁଣ୍ଡିଆ ଟାଏ ଟାଏ ମାରିକି ତାଙ୍କଠାରୁ ଆଶୀର୍ବାଦ ନେଇକି ତାଙ୍କ ହସ ମୁହଁ ଦେଖିକି ଆପଣ ପରୀକ୍ଷାକୁ ଯାଆନ୍ତୁ। ତାପରେ ଆମର ଶେଷ କଥା ମୁଁ ଆପଣମାନଙ୍କୁ କହିବି, ଖୁସି ଖୁସି ମନରେ ଘରୁ ବାହାରିବେ, ମନ ଦୁଃଖ କରିକି ବାହାରିବେନି, ଭୟ ବନ୍ଦ କରିକି ଭୟ କରିବେନି, ଖୁସି ମନରେ ଘରୁ ବାହାରିବେ। କେତେବେଳେ ବାହାରିବେ ନା ସ୍କୁଲରେ ଆପଣମାନଙ୍କୁ ଯେଉଁ ସମୟରେ ଆସିବା ପାଇଁ କହିଛନ୍ତି, ସ୍କୁଲରେ କହିଥିବା ସମୟ ଅନୁସାରେ ଖୁସି ମନରେ ବିନା ଟେନସନରେ ଆପଣ ଘରୁ ବାହାରିବେ। ତାପରେ କ'ଣ ହେବ, ଆସିଲା ଆମର ଶେଷ ଅସ୍ତ୍ର। ଓଡ଼ିଶା ଟପର୍ସ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ବେଷ୍ଟ ଅଫ୍ ଲକ୍, ଆପଣଙ୍କର ଏକ୍ଜାମ୍ ନିଶ୍ଚିତ ଭାବରେ ଭଲ ହିଁ ହେବ। ଓକେ, ତ ଏତିକି ହିଁ ମୋର କହିବାର ଥିଲା, ଆଉ କିଛି କହିବାର ନାହିଁ। ଭିଡ଼ିଓ ଦେଖି ସାରିଲା ପରେ ଆପଣ ଦୁଇଟା MCQ ସେଟ୍କୁ ନିଶ୍ଚିତ ଭାବରେ ରେଡ଼ି ହେଇକି ଯିବେ। ଭିଡ଼ିଓକୁ ସେୟାର କରିଦିଅନ୍ତୁ, ଓଡ଼ିଶା ଟପର୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଧନ୍ୟବାଦ।